Welcome to Koshal Study Center Balangir. ମୁଇଁ ଆପଣମାନଙ୍କର ଆଶୁତୋଷ ମହାପାତ୍ର। ଆଜି ଆପଣମାନଙ୍କର ଲାଗି ଆଉ ଗୋଟେ ନୂଆ video, brand new episode of current affair, 28th November ଶୁକ୍ରବାର ଦିନଟା ଧରିକରି ଆସିଛେ। ଆଜି ଡେଟ୍ରେ କିଏ ନାଇଁ ଜାନି କରେଣ୍ଟ ଆଫାୟାର ର ୱେଟେଜ କେତେ ରହୁଛି। ବାକି କରେଣ୍ଟ ଆଫାୟାର ଲାଗି ଆମେ କରୁଛୁ କାଣା କରୁଛୁ ଏଇଟା କି ବେଡରେ ଶୋଇକରି ରାତି ଯେନ୍ଟା ମୋବାଇଲର ଭିଡିଓ ଏନ୍ତା ଦେଖିକରି ଆମେ ଉସତ ହେଇଯାଉଛୁ ଯେ ଆମର କରେଣ୍ଟ ଆଫାୟାର ର ପ୍ରିପାରେସନ ସରିଗଲା। ଆମେ ବାରମ୍ବାର କହୁଛୁ, କରେଣ୍ଟ ଆଫାୟାର କେ ହେନ୍ତା ପ୍ରିପେୟାର ନାଇଁ କରା ହୁଏ। କରେଣ୍ଟ ଆଫାୟାର K most importantly you must need to have notes on your handwriting, ନିଜର ହ୍ୟାଣ୍ଡ ରାଇଟିଂ ରେ। ଅଲଗା କିଏ ଲେଖଲା ନୋଟ୍ସ କେ ଜେରକ୍ସ କରି କରି ନେଇ କରି ପଢିଦେମି, ତାପରେ କରେଣ୍ଟ ଆଫାୟାର ର ପ୍ରିପାରେସନ ହେଇଯିବା, ତା ବେକାର କଥା ହେ। ଆଉ କରେଣ୍ଟ ଆଫାୟାର ଜିଏସ୍ ପେପର କେ ଭଲସେ କରବାର ଲାଗି କରେଣ୍ଟ ଆଫାୟାର ର ବହୁତ ଅଧିକା ଯୋଗଦାନ ରହୁଛେ ପିଲେ। ସେ କରେଣ୍ଟ ଆଫାୟାର କେ ଆମେ ଡେଲି 10ଟା କ୍ୱେଶ୍ଚନ ର ଏମସିକ୍ୟୁ ରେ ସଲ୍ଭ କରବାର ଲାଗି ଟ୍ରାଏ କରସୁଁ। ଆଉ ସେ ଡେଲି 10ଟା କ୍ୱେଶ୍ଚନ ର ଏମସିକ୍ୟୁ ରୁ ଆଜି 28 ନଭେମ୍ବର ର ଏମସିକ୍ୟୁ ଦେଖୁ 10ଟା, ଠିକ ହେ। Then question number 1 is, the Mars crater recently named after which Indian geologist? ଯେନ୍ କ୍ରେଟର ଅଛେ और ମାର୍ସ ରେ ଗୁଟେ ବହୁତ ବଡ କ୍ରେଟର ବେଲେ କାଣା? ଗୁଟେ ବହୁତ ବଡ ଡିପ୍ରେସନ ଟେ କ୍ରେଟର। ଇଣ୍ଡିଆରେ, ୱାର୍ଲଡ ରେ ଯଦି କ୍ରେଟର ଆମେ ଦେଖମା ବେଲେ, ମନେକର ଏଟା ସାଉଥ ଆମେରିକା, ନର୍ଥ ଆମେରିକା ଏ ବେଲେ ସେ ନର୍ଥ ଆମେରିକାର ମେକ୍ସିକୋ କୋଷ୍ଟ ରେ ଗୁଟେ କ୍ରେଟର ଟେ ଅଛେ। ଫିଲିପାଇନ୍ସ, ଆମର ଇଣ୍ଡୋନେସିଆର ଉପରେ ଫିଲିପାଇନ୍ସ ଅଛି, ଇନ ଗୁଟେ କ୍ରେଟର ଟେ ଅଛେ। ଏଟା କାଣା ହେଇଥିଲା କି ବହୁତ ବରଷ ତଲେ, 6-7 ମିଲିୟନ ଇୟର ବିଫୋର, ଗୁଟେ ଆଷ୍ଟେରଏଡ ପୃଥିବୀ ଆଡକେ ଆଇଥିଲା। ଆଉ ସେ ଆଷ୍ଟେରଏଡ ପୃଥିବୀରେ ଯେନ୍ ଜାଗାରେ ପିଟି ହେଇଥିଲା, ଏଇ ଆଷ୍ଟେରଏଡ ମାନଙ୍କର ଲାଗି ହିଁ ଡାଇନୋସର ପାର ହେଲେ ଆଉ ଆମେ ବଚିଛୁ। ଡାଇନୋସର ଥିତେ ବେଲେ ଆମେ ନି ବଚିଥିତୁ ଇହାଦେ। ତାପରେ ବସିକରି ଖେଲୁଥିତ ମୋବାଇଲ, ଠିକ ହେ। ତ ଇ ଯେନ୍ କ୍ରେଟର, ସେ କ୍ରେଟର ମାର୍ସ ର ଗୁଟେ ଗ୍ରେଟ କ୍ରେଟର ଟେ ଅଛେ और ବଡ କ୍ରେଟର ଟେ ଅଛେ। ସେ ମାର୍ସ ର ବଡ କ୍ରେଟର କେ ନାମକରଣଟା କିଏ କରସି? ନାମକରଣ କରସି ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ। ଯେନ୍ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ ଆମେ ଜିଓଗ୍ରାଫିର ଷ୍ଟାଟିକ ପୋର୍ସନ ପଢଲା ବେଲେ କହିଲା କି ପ୍ଲୁଟୋ କେ ଗୁଟେ ଡ୍ୱାର୍ଫ ପ୍ଲାନେଟ ବୋଲି ବି ଡିକ୍ଲେୟାର କରିଥିଲା, ସେ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ ଇଣ୍ଡିଆନ ଜିଓଲୋଜିଷ୍ଟ ଗୁଟେ ନାଁରେ, MS Krishnan, professor MS Krishnan, ତାକର ନାଁରେ ସେ ତାଙ୍କୁ ଅନର କରବାର ଲାଗି ବୋଲି ଇ କ୍ରେଟର, ମାର୍ସ ର ଦ ଗ୍ରେଟ କ୍ରେଟର କେ ନାଁ ଦେଇଛେ। ସୋ ରଖମା MS Krishnan, ଠିକ ହେ। Question number 2 is, the world's largest neutrino detector, Juno is developed by which of the following country ବୋଲି ପଚରୁଛେ। ନ୍ୟୁଟ୍ରିନୋ ଡିଟେକ୍ଟର, ନ୍ୟୁଟ୍ରିନୋ ବୋଲେ ବହୁତ ସ୍ମଲ ସିଗ୍ନାଲ, ବହୁତ ସ୍ମଲ ସିଗ୍ନାଲ ମାନେ ଏକ୍ସଟ୍ରିମଲି ଛୋଟ ସିଗ୍ନାଲ, ଯେକୌଣସି ଇଏରେ ବି ହେଇଥାଉ, ସେ ଯେନ୍ ଏନର୍ଜିର ସିଗ୍ନାଲ ଅଛି, ସେ ସିଗ୍ନାଲ କେ ଡିଟେକ୍ଟ କରବାର ଲାଗି ବୋଲିକରି। ଆମେ ତ ଆର୍ଥରେ ଥିଲା ବେଲକେ ସେ ଛୋଟ ଛୋଟ ସିଗ୍ନାଲ ମାନଙ୍କୁ କେହି ବି କେବେ ବି ଡିଟେକ୍ଟ ନାଇଁ କରିପାରୁ। ଫର ଏକ୍ସାମ୍ପଲ ବାଦରୀ ଗୋଟେ ଭଲ ସିଗ୍ନାଲ ଟେ ଇଏ କରସି, ଯେନ୍ ସିଗ୍ନାଲ କି ଆର୍ଟିଫିସିଆଲ ଏବେ ତକ ବନା ନାଇଁ ହେବାର। ତାହେଲେ ବାଦରୀ ବୋଲେ ବାଦୁଡି ବୋଲସନ୍ ଯେନ୍ଟା ଓଡିଆରେ, ଠିକ ହେ। ତ ଇ ଯେନ୍ ନ୍ୟୁଟ୍ରିନୋ ଡିଟେକ୍ଟର ବାଲା ଜିନିଷଟା, ସେଟା ଆର୍ଥ ରୁ ପାଖାପାଖି 40 ଫୁଟ ର ଖଣ୍ଡେ ଦୂରେ, और 40 ଫୁଟରେ ତ ନ୍ୟୁଟ୍ରିନୋ ଡିଟେକ୍ଟର ବହୁତଟେ ଅଛେ। ଇଟା ଯେନ୍ଟା ସବୁକରନୁ ବଡ ନ୍ୟୁଟ୍ରିନୋ ଡିଟେକ୍ଟର ଚାଇନା ଯେନ୍ଟା ଡେଭଲପ କରିଛେ, ସେଟା 400 700 ମିଟର ର ତଲେ ଅଛି, ଆର୍ଥ ସରଫେସ ରୁ 700 ମିଟର ର ତଲେ ଅଛି। ତାର ନାଁ ଦେଇଛନ୍ ଜୁନୋ। ଜୁନୋର ଫୁଲ ଫର୍ମ ହଉଛି Jiangmen Underground Neutrino Observatory। Neutrino Observatory। Neutrino ବୋଲେ କାଣା? ବହୁତ ସ୍ମଲ ସିଗ୍ନାଲ, ବହୁତ ଛୋଟ ସିଗ୍ନାଲ, ଠିକ ହେ। ତ ଏଇଟା ଚାଇନା और ଜୁନୋ ଚାଇନାରେ ଅଛି ବୋଲି। ତାପରେ question number 3 is, which of the following city is currently designated as the most populous city in the world? Most populous city ହିସାବେ ଟୋକିଓ କେ ଆମେ ବହୁତ ଅଧିକା ଜାଣିଥିଲା। ଟୋକିଓ ଜାପାନ ହଉଛି ସବୁକରନୁ ପପୁଲସ ସିଟି ଥିଲା, ସବୁକରନୁ ପପୁଲେସନ ଡେନ୍ସିଟି ଅଧିକା ବାଲା ସିଟି ଥିଲା। ଇହାଦେ ଜାକାର୍ତ୍ତା, ଇଣ୍ଡୋନେସିଆର କ୍ୟାପିଟାଲ ଜାକାର୍ତ୍ତା, ସେ ହେଇଯାଇଛେ ୱାର୍ଲଡ ର ମୋଷ୍ଟ ପପୁଲସ ସିଟି। ସେକେଣ୍ଡ ନମ୍ବରରେ ଟୋକିଓ ପଲେଇ ଆଇଲା, ଥାର୍ଡ ନମ୍ବରରେ ନ୍ୟୁୟର୍କ ପଲେଇ ଆଇଲା, ଫୋର୍ଥ ନମ୍ବରରେ ଦିଲ୍ଲୀ ପଲେଇ ଆଇସି, ଠିକ ହେ। ତ ୱାର୍ଲଡ ର ମୋଷ୍ଟ ପପୁଲସ ସିଟି ଆଜି ଡେଟ୍ ରେ କାଣା ହେ? ଜାକାର୍ତ୍ତା, ଇଣ୍ଡୋନେସିଆର, ଠିକ ହେ। Then question number 4 is, recent obituary Kumari Kamala or Baby Kamala, Kumari Kamala or Baby Kamala associated with which field ବୋଲି କରି ପଚରୁଛେ। କୁମାରୀ କମଲା और ବେବି କମଲା ଯେଟା, ସେ ଭାରତନାଟ୍ୟମ ର ସାଙ୍ଗେ ଆସୋସିଏଟେଡ ଥିଲେ, ଭାରତନାଟ୍ୟମ ର ସାଙ୍ଗେ ଆସୋସିଏଟେଡ ଥିଲେ। କାଲିଫର୍ଣ୍ଣିଆ ୟୁଏସ ରେ ରହୁଥିଲେ ସେ, କାଲିଫର୍ଣ୍ଣିଆ ୟୁଏସଏ ରେ ରହୁଥିଲେ। 91 ବରଷରେ ତାଙ୍କୁ ଡେଥ୍ ହେବାର ପଡଲା ଅର ମରିଗଲେ ସେ। ତ ଓବିଚୁଆରୀ ବୋଲି ହେଥିର୍ ଲାଗି ଲେଖା ହେଲା। ଓବିଚୁଆରୀ ବୋଲେ ଯିଏ ଖରାପ ହେଇଗଲେ ନ। କୁମାରୀ କମଲା ତାଙ୍କର ନାଁ, ସେ ଥିଲେ ଡ୍ୟାନ୍ସିଂ ଅର ଭାରତନାଟ୍ୟମର ସାଙ୍ଗେ ଆସୋସିଏଟେଡ, ଠିକ ହେ। Then question number 5 is the Indian Navy's MH-60R, Indian Navy ର ଗୋଟେ helicopter MH-60R, light combat helicopter ବୋଲି ବି କୁହାହେସି ତାକେ, was built by which of the following country ବୋଲି ପଚରୁଛେ। ଇଣ୍ଡିଆନ ନେଭିର ଲାଗି ଯେନ୍ ହେଲିକପ୍ଟରଟା ବନେଇଥିଲା, USA ବନେଇଥିଲା। ଆଉ USA ର ସାଙ୍ଗେ ଇହାଦେ ଆମେ ମଲ୍ଟିପଲ କରୋଡ଼ ରୁପିଜ ର ଗୋଟେ ଡିଲ୍ ଟେ ବି କରିଛୁ କି ସେ ତାଙ୍କର ଟେକ୍ନିକାଲ ସପୋର୍ଟ ସେମାନଙ୍କୁ ଆମକୁ ଦେବେ। Technical support, mechanical support, spare parts, ଏଇ ସବୁ ଜିନିଷ, training to our navy official, ସେ ହେଲିକପ୍ଟର ଚଲାବାର ଲାଗି ଏଟା ସବୁ ସେ ଆମକୁ ଦେବା। କିଏ? USA, ଠିକ ହେ। Question number 6 is, which of the following is not correct about the Aravalli range? Aravalli range ର ବାବଦରେ ଇ ଭିତରୁ କେନ୍ଟା କରେକ୍ଟ ନାଇଁ ସେ? ପହଲା ଆମେ ଆରାବଲି ରେଞ୍ଜ ପଛେ କେନୁ ଦେଖୁ। ଏଟା ଯଦି ଆମକୁ ଇଣ୍ଡିଆର ମ୍ୟାପ ଆମେ ଡ୍ର କର୍ମା ବେଲେ ଇ ଜାଗାରେ ଯେନ୍ଟା ଏଟା ଅଛେ, ଆରାବଲି ରେଞ୍ଜ ଅଛେ। ଇ ଆରାବଲି ରେଞ୍ଜ ଏଟା ଇଆଡେ ଡେଜର୍ଟ ଅଛେ, ଇଆଡେ ପ୍ଲେନ ଅଛେ, ଏଟା ଦିଲ୍ଲୀ ଏ, ଇଆଡେ ଗଙ୍ଗା ବାଲା ପ୍ଲେନ, ଏଟା ଇଣ୍ଡସ୍ ରିଭର ପ୍ଲେନ, ଏନ୍ତା ଟାଇପ ର ହେଇକରି ଇଣ୍ଡିଆର ଫିଜିଓଗ୍ରାଫି ସେପାରେଟ ହେଇଛେ। ତ ଇ ଯେନ୍ ଆରାବଲି ଅଛେ, ଇ ଆରାବଲି ର ବାବଦରେ ଇ ଭିତରୁ କେନ୍ଟା କରେକ୍ଟ ନାଇଁ ସେ ବୋଲି ପଚରୁଛେ। It is one of the old fold mountain. Yes, it is correct. Old fold mountain ଏକା ହେ। It stretches nearly 700 kilometer. Yes, it stretches 692 kilometer exactly, but 700 kilometer nearly ଲେଖା ହେଇଛେ ବୋଲେ okay Hai. Nearly two-third of it lies in Rajasthan. Yes, Rajasthan state ରେ ହିଁ ତାର ଦୁଇ ଭାଗରୁ ତିନି ଭାଗରୁ ଦୁଇ ଭାଗ ଅଛେ। ତ option D must have been right. It separates Indian plain and peninsular plateau. ନାଇଁ, ଇଣ୍ଡିଆନ ପ୍ଲେନ ଆଉ ପେନିନସୁଲାର ପ୍ଲେଟ୍ୟୁ କେ ଆରାବଲି ଏନ୍ତା ହେଇକରି ଅଛି। ଯଦି ଏନ୍ତା ହେଇକରି ଥିତା ବେଲେ it separate Indian plain and peninsular plateau ବୋଲି କହିଥିତା। The D is the right option. Not correct ବୋଲି ପଚାରିଛେ, ତ ଅପସନ D correct, ଠିକ ହେ। Question number 7 is, what is the current IUCN status of Finsch's weaver bird? Finsch's weaver bird ର IUCN status. IUCN ବେଲେ କାଣା? ଇଣ୍ଟରନ୍ୟାସନାଲ ୟୁନିୟନ ଫର, ଜାନିଛୁ ବେଲେ ଭଲ କଥା, ନାଇଁ ଜାନି ବେଲେ ନୋଟ୍ସ ରେ ଲେଖିକରି ରଖମା, International Union for Conservation of Nature, Conservation of Nature. E IUCN status ଯେନ୍ଟା ସବୁ ସ୍ପିସିଜ ର ଲାଗି, ମଲ୍ଟିପଲ ଟ୍ରି ପ୍ଲାଣ୍ଟ ସ୍ପିସିଜ ଯାହାର ବି ଲାଇଫ ଅଛେ, ସବୁ ସ୍ପିସିଜ ର ଲାଗି ଦିଆ ହେସି। ଆଉ ଇ ଯେନ୍ ଫିନ୍ସ ୱେଭର ବାର୍ଡ ଅଛେ, ସେ ଫିନ୍ସ ୱେଭର ବାର୍ଡ ବେଲେ ହଉଛେ ଘର ଚଟିଆ। ଆମେ ଆଗରୁ ଦେଖି ପାରୁଥିଲା ବହୁତ ଅଧିକା ଘର ଚଟିଆ ଆମର ଏରିଆରେ ବି, ବଟ ଏବେ ଆଉ ଘର ଚଟିଆ ଅର ବାଇ ଚଢେଇ ବୋଲି ବି କୁହା ହେଇପାର। ଘର ଚଟିଆ ତ ଏକ୍ଜାକ୍ଟ ନାଇଁ ସେ, ବାଇ ଚଢେଇ ବାକି ଏକ୍ଜାକ୍ଟ ତାର ଡେଫିନେସନ ଏ। କେନ୍ତିର? ଫିନ୍ସ ୱେଭର ବାର୍ଡ ର। ଇ ଗୁଟେ ବହୁତ ଇଣ୍ଟେଲିଜେଣ୍ଟ ୱେଭର ବୋଲିକରି କୁହାହେସି। ତାର ଯେନ୍ ବସା ଅଛି, ଆମେ ଆଗରୁ ଦେଖୁଥିବା ତତେ ମୋ ରାଣ ଦେଲି ଆଲୋ ବାଇ ଚଢେଇ ଗାନାରେ ଗୁଟେ ଏନ୍ତା ତଲକେ ଝୁଲି କରି ଗୁଟେ ଘର ବନଉଥିଲା, ଯେନ୍ ୱେବ ଥିଲା ତାର ନେଷ୍ଟ, ସେ ନେଷ୍ଟ ବାଲା ହେଟା ଫିନ୍ସ ୱେଭର ବାର୍ଡ। ଆଉ ସେ ଫିନ୍ସ ୱେଭର ବାର୍ଡ ଯେନ୍ଟା, ତାକେ IUCN status କାଣା ଦିଆ ହେଇଛେ? IUCN status ଆଗରୁ ତ ସେ ଭଲନରେବଲ ହେଇକରି ଥିଲା, ବଟ ଇହାଦେର ରିସେଣ୍ଟ IUCN status ଯେନ୍ଟା, ଏଟା ହଉଛେ ଏଣ୍ଡେଞ୍ଜର୍ଡ ରେ। ଏଟା ହଉଛେ ଏଣ୍ଡେଞ୍ଜର୍ଡ ରେ, ଏଟାକେ ଚେଞ୍ଜ କରାହେଲା ଭଲନରେବଲ ରୁ ଏଣ୍ଡେଞ୍ଜର୍ଡ କେ, ଠିକ ଅଛେ। ତ ଆମର ଯେନ୍ ପପୁଲେସନ ଡିକ୍ଲାଇନ ହଉଛେ, ସେ ପପୁଲେସନ ଡିକ୍ଲାଇନ ରେ ଭଲନରେବଲ ଏଣ୍ଡେଞ୍ଜର୍ଡ କେ ଟ୍ରାଭେଲ କଲା ସେ। ପପୁଲେସନ ଡିକ୍ଲାଇନ କାଥିର ଲାଗି ହଉଛେ? ତାର ମୋଷ୍ଟଲି ହ୍ୟାବିଟାଟ ଲସ୍ କେ କୁହା ହେଇ ପାରବା, ଅର ଗ୍ରାସଲ୍ୟାଣ୍ଡ ଆଉ ଆମର ନ ନାଇଁ ରହେବାର ନ, ଏଗ୍ରିକଲଚରାଲି ଆମେ ଏକ୍ସପାଣ୍ଡ କରୁଛୁ ବହୁତ ଅଧିକା, ତ ଏମାନଙ୍କର ଘର ଆମେ ଭାଙ୍ଗି ଦଉଛୁ, ଠିକ ହେ। Question number 8 is cyclone Ditwah. Ditwah cyclone ଯେନ୍ଟା ଅଛି, ସେ ଦିତୱା ସାଇକ୍ଲୋନ ଇଣ୍ଟେନ୍ସିଫାଇ ହେଲା, କେନ୍ ନୁ ଇଣ୍ଟେନ୍ସିଫାଇ ହେଲା ବୋଲି ଅଛି। ବେ ଅଫ ବେଙ୍ଗଲ ରେ ଗୁଟେ ସାଇକ୍ଲୋନିକ ଷ୍ଟର୍ମ ଟେ ଆଗକେ ବଢୁଛେ ତାମିଲନାଡୁ ପଣ୍ଡିଚେରୀ ବା କୋଷ୍ଟ ଆଡକେ। ତାମିଲନାଡୁ ପଣ୍ଡିଚେରୀ କୋଷ୍ଟ ବୋଲେ ଇଣ୍ଡିଆର ଇ ଜାଗାରେ ସାଇକ୍ଲୋନ ଆଗକେ ବଢୁଛେ ଆଉ ଇ ଡିରେକ୍ସନ ରେ ତାମିଲନାଡୁ କିମ୍ବା ପଣ୍ଡିଚେରୀ କିମ୍ବା ଆନ୍ଧ୍ରପ୍ରଦେଶ ତାମିଲନାଡୁର ବର୍ଡର ଇ ଜାଗାରେ ହିଟ୍ କରବାର ଲାଗି ଯାଉଛେ। ତ ଦିତୱା cyclone, Bay of Bengal, option C is the correct answer. Bay of Bengal ରୁ ଷ୍ଟାର୍ଟ ହେଇଛେ। Question number 9 is, where IDEA headquarter is located? IDEA headquarter କେନୁ ଅଛେ? IDEA ଗୁଟେ ଇଣ୍ଟରନ୍ୟାସନାଲ ବଡି ହେ। ସେ IDEA କେ କାଣା ବୋଲିକରି କୁହାହେବା? International Institute of Democracy and Election Assessment କେ ଏନ୍ତା କାଣା ଗୁଟେ କୁହାହେବା। International ଇନଷ୍ଟିଟ୍ୟୁଟ ଲେଖିଦେଲେ ଜଣା ପଡିଯିବା। Institute of Democracy and Election Assessment ବୋଧେ ଲାଗୁଛି, ଇଲେକ୍ସନ ଆସେସମେଣ୍ଟ। ଇ ଯେନ୍ ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁଟ ଅଛି ଗୋଟେ ମଲ୍ଟି ମେମ୍ବର, ମଲ୍ଟି ଫେସେଟର କଣ୍ଟ୍ରି, ବହୁତ କଣ୍ଟ୍ରି ତାର ମେମ୍ବରସିପ ରେ ଅଛନ୍। ସେ IDEA କେ ଏଷ୍ଟାବ୍ଲିଶ ଯେନ୍ଟା କରାହେଲା, ହେଟା 1995 ରେ ଆମେ ଏଷ୍ଟାବ୍ଲିଶ କରିଥିଲା। ଆଉ ତାର ହେଡକ୍ୱାର୍ଟର ଯେନ୍ଟା ଅଛି ଷ୍ଟକହୋମ ସ୍ୱିଡେନ ରେ ଅଛି। ଆଉ ସେ ଷ୍ଟକହୋମ ସ୍ୱିଡେନ ବାଲା ଯେନ୍ ଅର୍ଗାନାଇଜେସନ ଅଛି, 2026 ରେ ଆମର ଚିଫ ଇଲେକ୍ସନ କମିଶନର କିଏ? ଜ୍ଞାନେଶ କୁମାର। ଜ୍ଞାନେଶ କୁମାର। ଇ ଚିଫ ଇଲେକ୍ସନ କମିଶନର କେ ତ ସବେ ଜାନିଥିବେ। ଚିଫ ଇଲେକ୍ସନ କମିଶନର ବୋଲିଦେଲେ "क्या अपनी माँ बहनों की तस्वीर पब्लिक के सामने साझा करना चाहिए क्या", ହେ ବାଲା ଭିଡିଓ ବାଲା ଯେନ୍ ଜ୍ଞାନେଶ କୁମାର, ତାଙ୍କୁ ଇନଭାଇଟ କରାହେଇଛେ କେନକେ? ଷ୍ଟକହୋମ ସ୍ୱିଡେନ କେ IDEA ର ଚେୟାର ହିସାବେ। ଠିକ ହେ। Question number 10 is, who chaired the recent committee of EPFO for cadre restructuring? EPFO ର ଯେନ୍ ମଝିରେ ରିସେଣ୍ଟଲି ଗୋଟେ କମିଟିଟେ ବନା ହେଇଥିଲା EPFO ର ଚାକିରି ଯେନ୍ ମାନେ କରୁଛନ୍ ସେମାନଙ୍କର କ୍ୟାଡର କେ ରିଷ୍ଟ୍ରକ୍ଚର କରବାର ଲାଗି ବୋଲି, ସେ ଯେନ୍ 27 ମେମ୍ବର ବାଲା କମିଟି ଥିଲା, ସେ 27 ମେମ୍ବର କମିଟି କେ କିଏ ଚେୟାର କଲେ और କିଏ ହେଡ କରିଥିଲେ ବୋଲି और କିଏ ଲିଡ କରିଥିଲେ ବୋଲି କରି ପଚରଉଛେ। BP Sharma. BP Sharma is the right answer. BP Sharma, EPFO ଯେନ୍ଟା Employees Provident Fund Organization, Employees Provident Fund Organization ର ଚେୟାରମ୍ୟାନ ବୋଲେ କାଣା କି ବୋର୍ଡ ମେମ୍ବର ଆନ୍, ବୋର୍ଡ ମେମ୍ବର ଆନ୍, ଠିକ ହେ। ସେ କମିଟି କେ ହେଡ କରିଥିଲେ। ଆଜିର ଲାଗି ଏତିକି କ୍ୱେଶ୍ଚନ। ନୋଟ୍ସ ଲେଖବାରଟା ନାଇଁ ଭୁଲୁ, ଆମେ ବାରମ୍ବାର କହୁଛୁ। ଆଉ ପୁଣି ଥରେ ଦେଖା ହବ ଆମର 29th Saturday ଦିନର କରେଣ୍ଟ ଆଫେୟାରରେ। ଏତ୍କି ବେଲ ତକ ଆମକୁ ଟାଟା ବାଏ ବାଏ କରିଦେଇଥାଉଁ। ଫିର ଥରେ ଖାତା ବାହାର କର୍ମା, 29th ର କରେଣ୍ଟ ଆଫେୟାର ର ଡିଟେଲ ନୋଟ୍ସଟା ଆମେ ବନେଇ କରି ରଖିଥିବା। ନୋଟ୍ସ ବନାବାର ଲାଗି କାଏଁଥିର୍ ଲାଗି କହୁଛୁ ନାଇଁ, ନୋଟ୍ସ ବନାଲେ କାଣା ହେସି, ଭିଡିଓ କେ ମୁଇଁ ରିଭିଜନ ନାଇଁ କରିପାରେ। ନୋଟ୍ସ କେ ଇଜିଲି ବହୁତ କମ ଟାଇମ ଭିତରେ 2-2 ମିନିଟରେ ଗୋଟେ ଗୋଟେ ଦିନର ତାକେ ରିଭିଜନ କରା ହେଇ ପାରବା ଏକ୍ସାମ ଯେତେବେଲେ ପାଖକେ ଆଉଛେ। ଆଉ ଭିଡିଓ ଯେତେବେଲେ ଯଦି 10 ମିନିଟିଆ 15 ମିନିଟିଆ ଭିଡିଓ ଦେଖି ବେଲେ କରେଣ୍ଟ ଆଫେୟାର ପ୍ରିପାରେସନ ଯେନ୍ତା କେ ସେନ୍ତା ରହିଯିବା। Thank you very much.